ହଁ, କେନ୍ଦ୍ରାପଡ଼ାରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ଏଇ ଛୋଟ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଆଜି ମୁଁ ଯୋଗଦାନ ଦେଇଥିଲି, ଯାହା ବହୁତ ଖୁସି ଲାଗିଲା ଯେ ଏଠି ଏଇ ଅର୍ଗାନାଇଜେସନ୍ ତରଫରୁ ପିଲାମାନଙ୍କୁ ଏଠି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ସହିତ ତାଙ୍କର ଆକ୍ଟିଭିଟିଜ୍ରେ ଉତ୍ସାହିତ କରିବା ପାଇଁ ଏଠି ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆୟୋଜନ କରାହେଇଥିଲା। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏଜୁକେଟେଡ଼ ହୁଅନ୍ତୁ, ଏତିକି ମୋର କାମନା ଅଛି। ଏସବୁ ଟ୍ରେଣ୍ଡ ଠିକ୍ ଅଛି। ଏବେ ଯେଉଁ ଆମେ ପିଲାମାନଙ୍କର ପ୍ରକୃତରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଗୁଡ଼ା ବିକାଶ କରିବା ପାଇଁ ଆଗରୁ ପାଠପଢ଼ା ଉପରେ ବେଶୀ ଧ୍ୟାନ ଦେଉଥିଲେ, ଏବେ କିନ୍ତୁ ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏ ଯାହା ସବୁ କରାଯାଉଛି, ତାହା ମଧ୍ୟ ଆମର ସ୍ୱାଗତ ଯୋଗ୍ୟ।
ମୁଁ ପି ରୁଦ୍ରାଣୀ। ଆଜିକୁ 21 ବର୍ଷ ପୁରିଲା। ମୁଁ ଜନ୍ମ ହେବା ପୂର୍ବରୁ ସ୍କୁଲ ହେଇଥିଲା, ମୁଁ ଜନ୍ମ ହେବା ପରେ ପବ୍ଲିକ୍ ସ୍କୁଲ ହେଲା। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ବି ଏଇଠି ଯୋଗ ଦେଇପାରୁଛି, ଛୋଟ ଛୋଟ ପିଲାଙ୍କୁ ଦେଖୁଛି, ମୋତେ ଖୁସି ଲାଗୁଛି ସେମାନଙ୍କୁ ଦେଖିକି। ଆଉ ଯେତିକି ପ୍ରୋଗ୍ରାମ୍ ହେଉଛି, ମିଟିଂ ବି ହେଉଛି, ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରିକି ବହୁତ ହି ଭଲ ଲାଗୁଛି ମୋତେ। ମୋତେ ନିଜକୁ ବହୁତ ହି ଭଲ ଲାଗୁଛି। ଯେମିତିକି ଇନୋଭେଟିଭ୍ କହିଲେ ତ ଡିଜିଟାଲି ଆହୁରି ବହୁତ ହି ଆମେ ଆଡ଼ଭାନ୍ସ କରିପାରିଥାନ୍ତେ ଆହୁରି, ଯେଉଁଟାକି କେନ୍ଦ୍ରାପଡ଼ାରେ ଟିକେ ରହିଗଲା। ଯଦି ଭୁବନେଶ୍ୱର ଭଳିଆ ଏରିଆ ହେଇଥାନ୍ତା ତ ଆହୁରି ବି ବେଟର୍ ହେଇପାରିଥାନ୍ତା। ସବୁ ପିଲାଙ୍କୁ ଆମେ ଆମ ନିଜ ପିଲା ଭଳିଆ ହିଁ ଭାବୁ, ସମସ୍ତେ ଆମର ନିଜର। ଯେତେ 2.5 ବର୍ଷରୁ ପିଲାଙ୍କୁ ଆମେ ଆଡ଼ମିସନ୍ ନେଉ ସ୍କୁଲରେ, ସମସ୍ତେ ସମାନ ନୁହନ୍ତି, ସମସ୍ତେ ଅଲଗା। କିଏ କେଉଁ ଭଳିଆ, କେଉଁ ପ୍ରକାର, କିଛି ଜଣ ବୋଲି ବୋଲି ପାଠ ପଢ଼ନ୍ତି, କିଛି ଜଣ ବସିକି ପଢ଼ନ୍ତି, ତାଙ୍କ ଉପରେ ନିର୍ଭର କରେ। ସେଇ ଅନୁସାରେ ହିଁ ଆମେ କରୁ।
ମୁଁ ଉପାସନା ରଥ, ପି ରୁଦ୍ରାଣୀର ସହପାଠୀ ମୁଁ ତା କଲେଜରେ। ଆଉ ଗୋଟେ ସାଙ୍ଗ ହିସାବରେ ତାକୁ ମୁଁ ଏଠି ସପୋର୍ଟ କରିବାକୁ ଆସିଛି। ତା ଯେଉଁ ସ୍କୁଲରେ ହେଉଛି, ତାକୁ ମୁଁ ମୋଟିଭେଟ୍ କରିବାକୁ ଆସିଛି। ବହୁତ ଖୁସି ଲାଗୁଛି ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ଏତେ ନାଚ ଗୀତ କରୁଥିବାର। ନିଜ ଛୋଟବେଳ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ସ୍କୁଲରେ ଯାଉଥିଲୁ, ଆମ ବାପା ମା ମାନେ ଆସୁଥିଲେ, ଆମକୁ ଦେଖୁଥିଲେ। ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଚାହିଁବି ମୋ ସାଙ୍ଗର ସ୍କୁଲ ତ ଏମିତି ହିଁ ତା ସ୍କୁଲ ଆଗକୁ ବଢ଼ି ଚାଲୁ, ପିଲାମାନେ ଏଠୁ ମଣିଷ ହେଇ ଚାଲନ୍ତୁ। ବହୁତ ଖୁସି ଲାଗୁଛି ଦେଖିକି।
ମୁଁ ସୌଦାମିନୀ ପଣ୍ଡା, ସ୍କୁଲର ପ୍ରିନ୍ସିପାଲ, ରୁଦ୍ରାଣୀ ପବ୍ଲିକ ସ୍କୁଲ, କପିଳେଶ୍ୱର, କେନ୍ଦ୍ରାପଡ଼ା। ଆଜି ଆମର 21st day annual function celebration ହେଉଛି ଆଉ ଏଇଠି ଆମେ କରୁଥିଲୁ ସଂସ୍କୃତି ଭବନରେ। ଆମର ପିଲାମାନଙ୍କର ସବୁ ଗ୍ରୁପ୍ ଡ୍ୟାନ୍ସ ଅଛି, ସୋଲୋ ଡ୍ୟାନ୍ସ ଅଛି, ତାପରେ ସ୍ପିଚ୍ ବି ଥିଲା ସେମାନଙ୍କର, ମାନେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ମାନେ ସେମାନେ ତବଲା ବି ବଜେଇବେ। ଆମର ରୁଦ୍ରାଣୀ କଳା ବିକାଶ କେନ୍ଦ୍ର ଆମର ଆଉ ଗୋଟେ ତାର ପାର୍ଟ ଅଛି, ତ ସେଥିରେ ପିଲାମାନେ ତବଲା ବଜେଇବେ, ଓଡ଼ିଶୀ ଡ୍ୟାନ୍ସ ବି କରିବେ। ତ ସେଇଟା ରେଗୁଲାର ଆମର ସଣ୍ଡେରେ ଡ୍ୟାନ୍ସ କ୍ଲାସ୍ ହୁଏ, ତବଲା ଶିଖା ହୁଏ, ଗୀତ ବି ଶିଖା ହୁଏ, ପିଲାମାନେ ବି ଗୀତ ବି ବୋଲିଲେ। ଏସବୁ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ୍ ଅଛି। ଆଉ ମାନେ ଆମେ ହେଉଛୁ ପୁରା ୟୁନିକ୍। ଆମର ନିଶ୍ଚିନ୍ତ ଭାବରେ କିଡ୍ସ ପ୍ଲେ ସ୍କୁଲ କରିକି ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଚଟିପୋଲ ତଳେ। ସେତେବେଳେ ବି କେନ୍ଦ୍ରାପଡ଼ାରେ ପ୍ଲେ ସ୍କୁଲ ବିଲକୁଲ ନଥିଲା। ତ ତାର ଗୋଟେ ଅନୁଭୂତି ବହୁତ ଡିଫରେନ୍ସ ଥିଲା। ତ ଯେଉଁ 2 ବର୍ଷ 2.5 ବର୍ଷର ଛୁଆକୁ, ଯେଉଁମାନେ ପାଟି ଖୋଲି ନାହାନ୍ତି, କଥା କହି ଶିଖିନାହାନ୍ତି, ଚାଲିବା ବି ଶିଖିନାହାନ୍ତି, ଖାଇ ବି ଶିଖିନାହାନ୍ତି, ତ ସେଭଳିଆ ପିଲାଙ୍କୁ ଆମେ ନେଇ ଗୋଟେ ମାଆର ସ୍ନେହ, ବାପା ମା ସେମାନେ ଭୁଲି ଯାଆନ୍ତି। ସେମାନେ ଆକ୍ଚୁଆଲି ସ୍କୁଲରେ ପାଦ ଦେଲା ପରେ ଭୁଲି ଯାଆନ୍ତି ଯେ ମାନେ ଆମେ ଘର ଛାଡ଼ିକି ଆସିକି ଆସୁ। ସେଥିପାଇଁ ଗୋଟେ ଆମର ୟୁନିକ୍ ହେଉଛି ଏ ହୋମ୍ ଆୱେ ଫ୍ରମ୍ ହୋମ୍। ତ ସେମାନଙ୍କୁ ଆମେ ଗୋଟେ ଘରୋଇ ମାନେ ବିଦ୍ୟାଳୟ ଭଳିଆ ତାଙ୍କୁ ଦେଉ। ତା ଛଡ଼ା ଆମର ବି ଅଛି କ'ଣ କି ଡେ ବୋର୍ଡ଼ିଂ ସିଷ୍ଟମ୍ ଅଛି। ଯେଉଁମାନେ ୱାର୍କିଂ ଲେଡ଼ି ରହୁଛନ୍ତି, ତ ସେମାନେ ବି ପିଲାମାନଙ୍କୁ ଆମର ସ୍କୁଲରେ ବି ଛାଡ଼ନ୍ତି। ତ ସେମାନଙ୍କୁ ବି ଆମେ ପୁରା 10ଟାରୁ, ଯେଉଁମାନେ ଛାଡ଼ନ୍ତି ସେମାନେ 10ଟାରୁ 5ଟା 6ଟା, ସ୍କୁଲରୁ ଫେରିଲା ପରେ ଟିଚର୍ ଅଛନ୍ତି, ଅଲଗା ପ୍ରଫେସନ୍ର ବି ଲେଡ଼ିଜ୍ ଅଛନ୍ତି, ତ ଛାଡ଼ିକି ଯାଆନ୍ତି। ତ ସେମାନଙ୍କୁ ବି ଆମେ ଗୋଟେ ସେବା ଦେଉଛୁ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସେ ଯେଉଁ ଛୁଆ ବି ଖାଇ ଶିଖିନଥାନ୍ତି, ତାଙ୍କୁ ଆମେ ବି ଖୋଇବା ବି ଶିଖାଉ ବିଭିନ୍ନ ପ୍ରକାର। ଆମର ଆସିଥିଲେ ଆମର ସ୍କୁଲର ପ୍ରେସିଡେଣ୍ଟ ପ୍ରତାପ ଶତପଥୀ ସାର୍। ସେ କହୁଥିଲେ ଯେ ପିଲାମାନେ କେମିତି ମାନେ ଆତ୍ମନିର୍ଭରଶୀଳ ହେବେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେମାନେ କେମିତି ପିଲାମାନଙ୍କର ମାନେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ, ତ ସବୁ ବହୁତ ଗୁଡ଼ିଏ ମାନେ ଟିପ୍ସ ଉପରେ କହିଥିଲେ। ଆଉ ଆମର SP, additional SP sir ଆସିଥିଲେ, ସୁଧାକର ସାର୍। ସେ କହୁଥିଲେ ତାଙ୍କର ପୋଲିସ ଲାଇନ୍ର ଗାଇଡ଼ଲାଇନ୍ ଉପରେ କହୁଥିଲେ, କେମିତି ଆମେ ହେଲମେଟ୍ ୟୁଜ୍ କରିବା, କେମିତି ଆମେ ନିଜକୁ ସୁରକ୍ଷିତ ରଖିବା, ଏସବୁ ଉପରେ ବହୁତ ଟିପ୍ସ ଦେଲେ ପିଲାମାନଙ୍କୁ ତଥା ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇଟା ଗୋଟେ ଭଲ ଆୱାରନେସ୍ ହେଲା। ତା ସାଙ୍ଗରେ ଆମର ଆସିଥିଲେ ଡକ୍ଟର ପୂର୍ବାସା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଇଂଲିଶ HOD। ସେ କହୁଥିଲେ କେମିତି ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍, ଆମେ ଭୁଲ କରୁ କିନ୍ତୁ ଭୁଲରୁ କେମିତି ଆମେ ଶିକ୍ଷା ପାଉ, ସେଇ ଜିନିଷଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଇକି କହିଥିଲେ ଯେ ଭୁଲଟାକୁ ଆମେ ଭୁଲ ବୋଲି ଭାବିବାନି, ତ ଭୁଲରୁ ଆମେ ବହୁତ ଶିଖିବାର ଅଛି। ସେଇଟା ବହୁତ ଭଲ ଏନକରେଜ୍ ଥିଲା ପିଲାମାନଙ୍କୁ। ଆଉ ଆମର ଆସିଥିଲେ ପ୍ରବଚକ ମାନସ ଭୂଷଣ, ଆମର ଋଷିକେଶ ରଥ ସାର୍।
ସେ ତ ମାନେ ଗ୍ରେଟ୍ ପ୍ରବଚକ, ତାଙ୍କର ତ ଭାଷଣ କହିଲେ ସରେନି। ବହୁତ ମାନେ ଭଲ କଥା କହିଲେ, ଉପାଦେୟ କଥା, କେମିତି ଆଧ୍ୟାତ୍ମିକ ଲାଇନ୍ ଉପରେ ସେ ବହୁତ କଥା କହିଲେ, ମୋଟିଭେସନ୍, ପିଲାମାନେ କେମିତି ଠାକୁରଙ୍କୁ ପ୍ରେୟାର କରିବା, କେମିତି ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ପ୍ରଥମ ମାତା ପିତା, ତାଙ୍କୁ କେମିତି ସେବା କରିବା, ସକାଳୁ ଉଠି ତାଙ୍କୁ ପ୍ରଣାମ କରିବା, ତାଙ୍କଠୁ ଆଶୀର୍ବାଦ ନେବା, ଏସବୁ ଜିନିଷ ଉପରେ ବହୁତ କଥା କହିଥିଲେ। ପିଲାଙ୍କର 250 ଷ୍ଟ୍ରେଙ୍ଗଥ ଆସିଲାଣି। ଆଉ ବେଶୀ ଆମର ମାନେ ପିଲାମାନେ ଛୋଟରୁ ମାନେ ଆଉ ଗୋଟେ କଥା ହେଉଛି, ଯେଉଁମାନେ କଥା କହି ଶିଖିନାହାନ୍ତି, ମାନେ ପିଲାଙ୍କର ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବେ, ପିଲାମାନଙ୍କର ପାଟି ଖୋଲି ନଥାଏ, ହଁ, ପିଲାମାନେ ବି କହିନଥାନ୍ତି, କିନ୍ତୁ ବର୍ଷେ ଭିତରେ ଆମେ ଗ୍ୟାରେଣ୍ଟି ଦେଉ ସେ ପିଲା କଥା କହେ। ସେଇଟା ଗୋଟେ ହେଉଛି ଆମର ମାନେ ଇମ୍ପୋର୍ଟାନ୍ସ। ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଭାରି ଖୁସି ହୁଅନ୍ତି, ଭାରି ଖୁସି ହୁଅନ୍ତି, ହଁ, ଭାରି ଖୁସି ହୁଅନ୍ତି ଯେ ମ୍ୟାଡ଼ାମ୍, ଏଠି ଆପଣଙ୍କର ଗୋଟେ କଥା କୁହା ମେସିନ୍ ଅଛି, ଯେଉଁମାନେ ପିଲା ପାଟି ଖୋଲିନି, ମାନେ ଯେଉଁଟାକି ସ୍ପିଚଲେସ୍ ଥାନ୍ତି, ହଁ, ଡକ୍ଟରମାନେ କହନ୍ତି ଆପଣ ତାକୁ ନେଇକି ନାଇଁ ରୁଦ୍ରାଣୀ ସ୍କୁଲରେ ଛାଡ଼ନ୍ତୁ। ଏଠି ବହୁତ ଥର ମାନେ ମୁଁ ବି ଶୁଣିଛି, ଜାଣିଛି, ସାର୍ ମାନେ ବି କହନ୍ତି। ତ ଆପଣଙ୍କର ଗୋଟେ କିଛି ଗୋଟେ ଯାଦୁ ଅଛି। Thank you ଆଜ୍ଞା।